ମୋ ସ୍ତ୍ରୀ ଖନ୍ତାପଡ଼ା ମହୋତ୍ସବ ଦେଖିବାକୁ ଯିବେ ବୋଲି ବେଗା ବେଗି ସବୁ ଘର କାମ ସାରି ସାରିଲେଣି। ସକାଳୁ ସକାଳୁ ଜଣେ ମାଛ ବିକାଳି ଭାଇ ମୋ ଦୋକାନ ସାମ୍ନାରେ ଆସି ପହଞ୍ଚି ଯାଇଥିଲେ। ଦେଶୀ ଫିରକା ମାଛ ଦେଖି ମୋ ସ୍ତ୍ରୀ କହିଲେ, "ଲୋ, ଆମର 0.5 କିଲୋ ରଖୁନ ନା?" ତାଙ୍କ କଥା ମାନି ମୁଁ ଗୋଟେ 0.5 କିଲିଆ ଫିରକା ମାଛ ରଖିଦେଲି। ତାପରେ ସେ ମୋ ପାଇଁ ନେଇ ଆସିଥିଲେ ଗରମ ଭାତ ସାଙ୍ଗକୁ ଆମ୍ବୁଲ ଦିଆ ଫିରକା ମାଛ ଝୋଳ। ସେପଟେ ସେ ଲାଗି ପଡିଥିଲେ ଆମ ଗଛରୁ କରମଗା ତୋଳିବାରେ। ବାବାଲୋ, ସେ କରମଗା ଗୁଡାକ ଏତେ ଖଟା। ମୋ ସ୍ତ୍ରୀଙ୍କୁ କହିଲି, ସେଗୁଡାକ ଧୋଇକି ଭଲସେ ଆଚାର କରିଦିଅ। ଶୀତ ସିଜନ ପଡିଗଲାଣି ବୋଲି ଥଣ୍ଡା ଗୁଡାକ ଆଉ ଭଲ ବିକ୍ରି ହଉନି। ସେଥିପାଇଁ ମୋ ସ୍ତ୍ରୀଙ୍କୁ କହିଲି, ଟ୍ରେ ଗୁଡା ନେଇ ସଜେଇକି ରଖିଦିଅ, ସନ୍ଧ୍ୟାବେଳେ ଯିବା ମହୋତ୍ସବ ଦେଖିବା ପାଇଁ। ଯେମିତି ମହୋତ୍ସବ କଥା ଶୁଣିଛନ୍ତି, ବେଗା ବେଗିରୁ ସବୁ ଘର କାମ ସାରିବାରେ ଲାଗି ପଡିଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଖନ୍ତାପଡ଼ା ମହୋତ୍ସବରେ। ବାବାଲୋ, କି ଭିଡ! ସୋରିଷ ମଞ୍ଜି ବୁଣିଲେ ବି ତଳେ ପଡିବନି। ମୋ ହାତରେ ଛୁଆଟିକୁ ଧରେଇ ଦେଇ ସେ ଲାଗି ପଡିଲେ ସବୁ 5 ଟଙ୍କିଆ 10 ଟଙ୍କିଆ ଜିନିଷ କିଣିବାରେ। ଏଇ ଯେ ସ୍ତ୍ରୀ ଲୋକ ଗୁଡାଙ୍କୁ ମହୋତ୍ସବ ବୁଲିବାକୁ ନବ ମାନେ ହାତରେ ପୁଳେ ଟଙ୍କା ନେଇକି ଯିବାକୁ ପଡିବ। ସେ ତ ଯାହା ଦେଖିବେ ଖାଲି ନେବେ ନେବେ ହେବେ। ଆଉ ଯାହା ହଉ, ସବୁଥିରୁ କିଛି କିଛି କିଣି ଆମେ ଲାଗି ପଡିଲୁ ମେଳା ବୁଲିବାରେ। ଝିଅକୁ ପ୍ରବଳ ଭୋକ ଲାଗୁଥିଲା ବୋଲି ଦୋକାନରୁ ଜବରଦସ୍ତ ଲଙ୍କା ଚପ ଆଣି ଏକାଗ୍ରତାରେ ଖାଇବାକୁ ଲାଗିଗଲା। ସାଙ୍ଗମାନେ, ଆଜିର ଏହି ବ୍ୟସ୍ତବହୁଳତା ଜୀବନ ଭିତରେ ଆମ ଭଳି ଗରିବ ଗୁରୁବା ମାନଙ୍କ ପାଇଁ ଏଭଳି ମହୋତ୍ସବ ଅନେକ ଖୁସି ଆଣି ଦେଇଥାଏ। ଆପଣଙ୍କ ପଟେ ମହୋତ୍ସବ କେବେ ଆରମ୍ଭ ହବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।